ପଛୁଆ ବର୍ଗ ପାଇଁ ଫିଟିଛି ବାଟ। ଓବିସି ସଂରକ୍ଷଣ ପାଇଁ ଜୋର ଧରିଲା ଦାବି। ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ ତାକୁ ନେଇ ବି ଚର୍ଚ୍ଚା। ସେପଟେ ଜାତିଗତ ଜନଗଣନା ପଛରେ ଶ୍ରେୟ ପାଇଁ ଚାଲିଛି ପ୍ରତିଯୋଗିତା। ବିଜେଡି ଓ କଂଗ୍ରେସ କେନ୍ଦ୍ରର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଜାତିଗତ ଜନଗଣନା ହେଲେ କାହାର ଅଧିକ ଫାଇଦା ହେବ, ଏସଓପିରେ କଣ ରହିବ, ଏହାକୁ ନେଇ ଓଡ଼ିଶାରେ ତେଜିଛି ଶ୍ରେୟ ରାଜନୀତି। ବିଜେଡି ଜାତିଗତ ଜନଗଣନା ନିଷ୍ପତ୍ତିକୁ ସ୍ୱାଗତ କରିଛି। ଦୀର୍ଘ ଦିନ ଧରି ଏହି ଦାବି ସଂସଦରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଉଠାଇଥିଲା କହି ଶ୍ରେୟ ନେବାକୁ ପ୍ରୟାସ କରିଛି ଦଳ। ଏହାସହ ଜନଗଣନା ସମୟରେ ସାମାଜିକ, ଅର୍ଥନୈତିକ ଓ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ଚିହ୍ନଟ କରିବାକୁ ଦାବି କରିଛି ବିଜେଡି। ସେପଟେ ଏହି ନିଷ୍ପତ୍ତି ଯେମିତି ନିର୍ବାଚନୀ ଷ୍ଟଣ୍ଟ ନ ସାଜୁ ସେନେଇ ଦଳ ଶଙ୍କା ପ୍ରକାଶ କରିଛି। ତେଣେ କଂଗ୍ରେସ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ରାହୁଲଙ୍କ ବିଜୟ ବୋଲି କହିଛି। ରାହୁଲ ଗାନ୍ଧୀ ପ୍ରଥମେ ଜାତିଗତ ଜନଗଣନା ପାଇଁ ଦାବି କରିଥିଲେ। ଅନିଚ୍ଛା ସତ୍ତ୍ୱେ କେନ୍ଦ୍ର ଏହାକୁ ସ୍ୱୀକାର କରିଛନ୍ତି। ପଛୁଆ ବର୍ଗ ଏହାଦ୍ୱାରା ଉପକୃତ ହେବେ ବୋଲି ଦଳ କହିଛି। ସେପଟେ ବିଜେପିର କହିବା କଥା ହେଲା, ମୋଦି ସରକାରଙ୍କ ଏହି ନିଷ୍ପତ୍ତି ବିକାଶର ମାଇଲଖୁଣ୍ଟ ହେବ। 2011ରେ ୟୁପିଏ ସରକାରରେ ସାମାଜିକ ଓ ଅର୍ଥନୈତିକ ଜନଗଣନା କରାଯାଇଥିଲେ ବି ତାକୁ ସାର୍ବଜନୀନ କରାଯାଇନଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଦଳ।
ଯାହାର ସଂଖ୍ୟା ଯେତେ ଭାଗ ପାଇବ ସେତେ। ବିଜୁ ଜନତା ଦଳ ତୀବ୍ର ସ୍ୱର ଉଠାଇଥିଲା। କେନ୍ଦ୍ର ସରକାର ଗତକାଲି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଜାତିଭିତ୍ତିକ ଜନଗଣନା କରାଯିବ। ଏଇଭଳି ଭାବରେ 94% ଅଛନ୍ତି ଓଡ଼ିଶାରେ SC, ST, OBC। ଯଦି 50% କ୍ୟାପିଂ ରଖିବ ତାହେଲେ ସେମାନେ ନ୍ୟାୟ ପାଇବେ ନାହିଁ। ସମସ୍ତଙ୍କର ଦାବି ଆଗରେ ଆଜି ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଆମେ ଆଶା କରିବୁ ଏହାକୁ ତୁରନ୍ତ କାମ ଆରମ୍ଭ କରାଯାଉ।
ରାହୁଲ ଗାନ୍ଧୀଜୀ ଏ ଆର୍ଗୁମେଣ୍ଟ କରି ଆସୁଥିଲେ କି ଜାତିଗତ ଜନଗଣନାର ଆବଶ୍ୟକତା ଅନିଚ୍ଛା ସତ୍ତ୍ୱେ ସେମାନେ ଜାତି ଜନଗଣନା ଘୋଷଣା କରିଛନ୍ତି। 11 ବର୍ଷ ବିଳମ୍ବରେ ହେଉ ଜାତିଗତ ଜନଗଣନା ଯେହେତୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ।
ମୋତେ ଲାଗୁଛି ଯେ ଆମର ବିକାଶ ପଥରେ ଏଇଟା ଗୋଟେ ମିଲ ଖୁଣ୍ଟ ହିସାବରେ ଗୋଟେ ସାବିତ ହେବ। 2011ରେ ଯେତେବେଳେ UPA 2 ସରକାର ଥିଲା, ସେତେବେଳେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ହେଇଥିଲା। ମୁଁ ଜାଣିବାକୁ ଆଜି ଚାହୁଁଛି ଯେ କୋଉ ପରିସ୍ଥିତିରେ ସେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ 2011ର ରିପୋର୍ଟକୁ ପବ୍ଲିକ କରାହେଇନଥିଲା।
ଅନ୍ୟପଟେ କେନ୍ଦ୍ରର ନିଷ୍ପତ୍ତି ପରେ ଓଡ଼ିଶାରେ ଓବିସିକୁ ସଂରକ୍ଷଣ ନେଇ ବାଟ ଫିଟିଥିବା କୁହାଯାଉଛି। ବିଜେପି ବିରୋଧୀ ଦଳରେ ଥିବାବେଳେ ଓବିସି ପାଇଁ ସଂରକ୍ଷଣ ଦାବି କରିଆସୁଥିଲା। ଯଦିଓ ନିର୍ବାଚନ ପୂର୍ବରୁ ବିଜେଡି ଓବିସି କମିଶନ ଗଠନ କରି ସର୍ଭେ କରିଥିଲା, କିନ୍ତୁ ତାକୁ ସାର୍ବଜନୀନ କରାଯାଇନଥିଲା। ଆଗକୁ କେନ୍ଦ୍ରର ଜାତିଗତ ଜନଗଣନାକୁ ଆଧାର କରି ଓବିସିକୁ ସଂରକ୍ଷଣ ଦେବେ କି ମୋହନ ସରକାର? ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ଓବିସିଙ୍କୁ 27% ସଂରକ୍ଷଣ ଦାବି ହୋଇଆସୁଥିବା ବେଳେ ରାଜ୍ୟ ବିଜେପି ସରକାର କଣ ନିଷ୍ପତ୍ତି ନେବ ତାକୁ ନେଇ ବି ଚର୍ଚ୍ଚା।
ଦେଖନ୍ତୁ, ବିରୋଧୀ ଏବଂ ଶାସକ ଦଳ ଭିତରେ ଗୋଟେ ବ୍ଲେମ୍ ଆରମ୍ଭ ହେଇଗଲାଣି, ଶ୍ରେୟ ରାଜନୀତି ଆରମ୍ଭ ହେଇଗଲାଣି, କିଏ ଆର ଶ୍ରେୟ ନେବ। ତେଣୁ ଆଗକୁ ଯେତେବେଳେ ବିହାର ନିର୍ବାଚନ ଅଛି, ଅନ୍ୟାନ୍ୟ ନିର୍ବାଚନ ଅଛି, ଆର ଗୋଟେ ବର୍ତ୍ତମାନ ଦେଖିବେ କାଷ୍ଟର ଗୋଟେ ବଡ଼ ପ୍ରଭାବ ପଲିଟିକ୍ସ ଉପରେ ପଡ଼ିବା ଆରମ୍ଭ କରିଛି ଏବଂ ଆପଣ ଗଭର୍ଣ୍ଣାନ୍ସ ଉପରେ ପଡ଼ିବା ଆରମ୍ଭ କରିଛି। ସେ ଦୃଷ୍ଟିରୁ ଆଗାମୀ ଦିନର ରାଜନୀତି ଗୋଟେ କାଷ୍ଟ ବେସ୍ଡ ପଲିଟିକ୍ସ ହେବାକୁ ଯାଉଛି ଏବଂ ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ସେଇ କଥାକୁ ରାଜନୈତିକ ଦଳମାନେ ବର୍ତ୍ତମାନ ଅନୁଭବ କଲେଣି। ସେଇ ଦୃଷ୍ଟିରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି।
ଜାତିଗତ ଜନଗଣନା ଆଧାର କଣ ହେବ ତାହା ସ୍ପଷ୍ଟ ହୋଇନି। ମୁଖ୍ୟ ଜନଗଣନା ସହ ଜାତିଗତ ଜନଗଣନା କରିବାକୁ ଗତକାଲି ସିସିପିଏ ବୈଠକରେ ନିଷ୍ପତ୍ତି ହୋଇଥିଲା। 2011ରେ ଦେଶରେ ଶେଷଥର ପାଇଁ ଜନଗଣନା ହୋଇଥିଲା। ଏହାପରେ 2021ରେ ଜନଗଣନା ହେବାର ଥିଲେ ବି କୋଭିଡ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ସେହିପରି ଦେଶରେ 1931 ମସିହା ଅର୍ଥାତ୍ 94 ବର୍ଷ ତଳେ ବ୍ରିଟିଶ ଶାସନ ସମୟରେ ଶେଷଥର ପାଇଁ ଜାତିଗତ ଜନଗଣନା କରାଯାଇଥିଲା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।